ଘୋଷଣା ହୋଇସାରିଛି ବିଜେଡିର ପ୍ରଥମ ଏବଂ ଦ୍ୱିତୀୟ ପ୍ରାର୍ଥୀ ତାଲିକା। କିନ୍ତୁ ସସ୍ପେନ୍ସରେ ରହିଲା ବରଗଡ଼ ଲୋକସଭା କ୍ଷେତ୍ରର ତିନି ବିଧାନସଭା ଆସନ। କ'ଣ ଏହି ସବୁ ଆସନକୁ ନେଇ ସୁପ୍ରିମୋ ବି ଦ୍ୱନ୍ଦ୍ୱରେ? ଯଦି ନା, ତେବେ କାହିଁକି ବିଳମ୍ବ କରୁଛନ୍ତି ନାଁ ଘୋଷଣା କରିବାକୁ? ନିକଟରେ ସମସ୍ତଙ୍କୁ ଚକିତ କରି ପ୍ରାର୍ଥୀ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 72 ବିଧାୟକଙ୍କ ତାଲିକା ଓ 15 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ। କିନ୍ତୁ ତିନି ଉପନିର୍ବାଚନର ବିଜେତାଙ୍କୁ ପ୍ରଥମ ପର୍ଯ୍ୟାୟରେ କାହିଁକି ମିଳିଲାନି ବିଜେଡି ଟିକେଟ? ପ୍ରାର୍ଥୀ ଘୋଷଣା ପରେ ବର୍ତ୍ତମାନ ବରଗଡ଼ ଲୋକସଭା କ୍ଷେତ୍ରକୁ ନେଇ ବଢ଼ିଛି ଚର୍ଚ୍ଚା। ଗତକାଲି ବିଜେଡି ବରଗଡ଼ ଜିଲ୍ଲା ତଥା ଲୋକସଭା କ୍ଷେତ୍ରର ଚାରି ବିଧାନସଭା ପାଇଁ ପ୍ରାର୍ଥୀ ଦେଲା। କିନ୍ତୁ କାହିଁକି ବାକି ରହିଗଲା ଆଉ ତିନୋଟି ଆସନ, ପଦ୍ମପୁର, ଝାରସୁଗୁଡ଼ା ଓ ବ୍ରଜରାଜନଗର? ତେବେ ଏହି ତିନୋଟି ଯାକ ସିଟ୍ରେ ନବୀନଙ୍କ ପଞ୍ଚମ ପାଳିର ସରକାର ପରେ ଉପନିର୍ବାଚନ ହୋଇଥିଲା। ତିନୋଟି ସ୍ଥାନରେ ବାଜି ମଧ୍ୟ ମାରିଥିଲା ବିଜେଡି। ବ୍ରଜରାଜନଗରରେ ଅଳକା ମହାନ୍ତି, ପଦମପୁରରେ ବର୍ଷା ସିଂ ବରିହା ଓ ଝାରସୁଗୁଡ଼ାରେ ଜିତିଥିଲେ ଦୀପାଳି ଦାସ। ବିଜେଡିର ତିନି ମହିଳା ବିଧାୟିକା, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ତାଲିକାରେ ଆସିନି ଏହି ତିନି ନାଁ, ଯାହାକୁ ନେଇ ଜାରି ରହିଛି ସସ୍ପେନ୍ସ। ତେବେ କ'ଣ ଏଥର ବି ଦୀପାଳି ସାଂସଦ ପ୍ରାର୍ଥୀ ହେବେ? ଦିବଙ୍ଗତ ନେତା ନବ ଦାସଙ୍କ ଝିଅ ଦୀପାଳି ଉପନିର୍ବାଚନରେ 48,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ତେବେ ପ୍ରଥମ ତାଲିକାରେ ତାଙ୍କ ନାଁ ନାହିଁ କାହିଁକି? ଚର୍ଚ୍ଚା ହେଉଛି, ଦୀପାଳିଙ୍କୁ ଦଳ ବରଗଡ଼ ଲୋକସଭାରେ ଲଢ଼େଇବାକୁ ଚିନ୍ତା କରୁଛି ବିଜେଡି। ଝାରସୁଗୁଡ଼ାରେ ତାଙ୍କ ଭାଇ ବିଶାଲ ଦାସଙ୍କୁ ବିଧାୟକ ଟିକେଟ ମିଳିପାରେ। ଏହି ଦିଗରେ ବିଚାର ବିମର୍ଶ ଚାଲିଥିବାରୁ ବରଗଡ଼ ପାଇଁ ଲୋକସଭା ପ୍ରାର୍ଥୀ ଘୋଷଣା ଝୁଲି ରହିଛି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଅନ୍ୟପଟେ ଦୀପାଳି ତାଙ୍କ ବାପା ନବ ଦାସଙ୍କ ସହ ପୂର୍ବରୁ ବରଗଡ଼ର ସବୁ ବିଧାନସଭା ବୁଲିଛନ୍ତି, ଦଳ ପାଇଁ ପ୍ରଚାର ମଧ୍ୟ କରୁଛନ୍ତି। ତେଣୁ ତାଙ୍କ ନାଁ ସାଂସଦ ପାଇଁ ସୁପାରିଶ ହୋଇଥିବା ଶୁଣିବାକୁ ମିଳୁଛି। କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ନେଉଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ, ତାକୁ ନେଇ ଚାହିଁ ବସିଛନ୍ତି ସମସ୍ତେ। ପଦ୍ମପୁରରୁ କଟିବ କି ବର୍ଷା ସିଂଙ୍କ ଟିକେଟ? ପଦ୍ମପୁର ଥିଲା ଦିବଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ରାଜନୈତିକ କର୍ମଭୂମି। ତାଙ୍କ ବିୟୋଗରେ ଝିଅ ବର୍ଷା ସିଂ ବରିହା ଉପନିର୍ବାଚନରେ ବାଜି ଜିତିଥିଲେ। 42,000ରୁ ଅଧିକ ଭୋଟ ମାର୍ଜିନରେ ଜିତିଥିଲେ ବର୍ଷା। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ତାଙ୍କ ନାଁ ମଧ୍ୟ ନାହିଁ। କୁହାଯାଉଛି, ବର୍ଷାଙ୍କ ବଦଳରେ ତାଙ୍କ ଭାଇଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଚର୍ଚ୍ଚା ହେଉଛି, ନିର୍ବାଚନ ମଣ୍ଡଳୀରେ ବର୍ଷାଙ୍କ ସର୍ଭେ ରିପୋର୍ଟ ଭଲ ନାହିଁ। ଅନ୍ୟପଟେ ପଦମପୁର ରେସ୍ରେ ଦିବଙ୍ଗତ ନେତା ମହେନ୍ଦ୍ର ବଢ଼େଇଙ୍କ ପତ୍ନୀ ବି ଥିବା କୁହାଯାଉଛି। ବ୍ରଜରାଜନଗରରେ ପୁଣି ଅଳକା ନା ନୂଆ ମୁହଁ? ବ୍ରଜରାଜନଗର ପାଇଁ ବି ବାକି ଅଛି ବିଜେଡି ପ୍ରାର୍ଥୀ ଘୋଷଣା। ଏଠାରେ ବିଧାୟିକା ଅଛନ୍ତି ଅଳକା ମହାନ୍ତି, ଦିବଙ୍ଗତ ନେତା କିଶୋର ମହାନ୍ତିଙ୍କ ପତ୍ନୀ। ଉପନିର୍ବାଚନରେ ଜିତିଥିଲେ ଅଳକା। ଏଥର ତାଙ୍କୁ ଦଳ ଟିକେଟ ଦେବ ନା ନାହିଁ, ନା ନୂଆ ମୁହଁ ଦେଖିବ ବ୍ରଜରାଜନଗର? ଏସବୁକୁ ନେଇ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ଏବେ ଅଟକିଛି। Bureau report, Dhauli news. ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।